ବାଙ୍କି ମାଳବିହାରପୁର ପିକଅପ୍ ଭ୍ୟାନ୍ ଦୁର୍ଘଟଣା ଘଟଣା। ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଗିରଫ କରିଛି ବାଙ୍କି ପୋଲିସ। ଡ୍ରାଇଭର ଗଗନ ଆନନ୍ଦ ପୃଷ୍ଟି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରୁଥିବା ବେଳେ ଗିରଫ କରିଛି ପୋଲିସ। ଗଣତନ୍ତ୍ର ଦିବସ ପରେଡ୍ ପାଇଁ ଯାଉଥିବା ବେଳେ ବଡ଼ ଦୁର୍ଘଟଣା ଘଟିଥିଲା। ରାସ୍ତାରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ ଅକାଳରେ ଚାଲିଯାଇଛି ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ଜୀବନ। 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଘଟଣାରେ ଗାଡ଼ି ଚାଳକକୁ ଗିରଫ କରିଛି ପୋଲିସ। ଅଂଶୁପା ନିକଟରେ ଗାଡ଼ି ଓଲଟି ଯିବାରୁ ବାଙ୍କି ମାଳବିହାରପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ବାଙ୍କି ମାଳବିହାରପୁର ହାଇସ୍କୁଲର ଗାଡ଼ି ଓଲଟି ଜଣେ ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେଡ୍ରେ ଭାଗ ନେବାକୁ ସରଣ୍ଡା ପରେଡ୍ ଗ୍ରାଉଣ୍ଡକୁ ଯିବାବେଳେ ଅଂଶୁପା ନିକଟରେ ଅଘଟଣ ଘଟିଛି। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହିତ ଏ ତଦନ୍ତ ଆରମ୍ଭ କରିଛି। ତେବେ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଗଣତନ୍ତ୍ର ଦିବସ ପରେଡ୍ ପାଇଁ ଯାଉଥିବା ବେଳେ ବଡ଼ ଅଘଟଣ ଘଟିଥିଲା। ଏ ଘଟଣାରେ ଡ୍ରାଇଭର ଫେରାର ହୋଇଯାଇଥିଲା ଆଉ ତାକୁ ଗିରଫ କରାଯାଇଛି। 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ପିକଅପ୍ ଗାଡ଼ିରେ ଯାଉଥିଲେ ସେମାନେ। ଏ ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏ ସମ୍ପର୍କରେ ମଧ୍ୟ ଦାୟିତ୍ୱହୀନତାକୁ ନେଇ ଉଠିଛି ପ୍ରଶ୍ନ। କିଭଳି ଭାବରେ ଏକ ପିକଅପ୍ ଭ୍ୟାନ୍ରେ ବିନା କୌଣସି ଶିକ୍ଷକଙ୍କ ଉପସ୍ଥିତିରେ ପିଲାମାନଙ୍କୁ ଛଡ଼ାଗଲା ପରେଡ୍ ଗ୍ରାଉଣ୍ଡକୁ ଏବଂ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଲା ଯେତେବେଳେ ସେମାନେ ସରଣ୍ଡା ପରେଡ୍ ଗ୍ରାଉଣ୍ଡକୁ ଯାଉଥିଲେ। ଅଂଶୁପା ନିକଟରେ ଏଭଳି ଏକ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ସମସ୍ତେ ହେଉଛନ୍ତି ବାଙ୍କି ମାଳବିହାରପୁର ଉଚ୍ଚ ବିଦ୍ୟାଳୟର ପିଲାମାନେ। ଛାତ୍ର ସୌମ୍ୟରଞ୍ଜନଙ୍କର ଅକାଳ ବିୟୋଗ ଘଟିଛି, ଯାହାକୁ ନେଇକି ପରିବାରରେ ଦୁଃଖ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବାର। ଅନନ୍ତ ନାରାୟଣ ପଟ୍ଟନାୟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନନ୍ତ, ପ୍ରଥମେ ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁମାନେ ଗୁରୁତର ରହିଛନ୍ତି, ଯେଉଁମାନେ ଆହତ ଥିଲେ, ତାଙ୍କର ଅବସ୍ଥା କେମିତି ଅଛି?
ନିହାତି ରୂପେ ଅବିନାଶ, ଯଦି କହିବା ଯେ ଦୁଃଖଦ ଘଟଣା, ଦୁର୍ଘଟଣା ଘଟିଯାଇଛି ଗତକାଲି ବାଙ୍କି ଅଞ୍ଚଳରେ, ଯାହାକୁ ନେଇକି ବାଙ୍କି ଅଞ୍ଚଳ ସମ୍ପୂର୍ଣ୍ଣ ସ୍ତବ୍ଧ ହେଇଯାଇଛି। ଯେଭଳି ଭାବରେ ଏ ଯୋଉ ଦୁର୍ଘଟଣାରେ ଆହତ ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀ ମାନେ, ସେମାନେ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି। ଯୋଉ ଅଧିକ ଗୁରୁତର ଦୁଇ ଜଣ ରହିଥିଲେ, ଡକ୍ଟର କହିଥିଲେ ଯେ ତାଙ୍କର ସିଭିୟର ଇଞ୍ଜୁରି ହେଇଛି ବୋଲିକି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ରହିଥିବା ଡକ୍ଟର ମଧ୍ୟ କହିଛି। କିନ୍ତୁ ଏପଟେ ଯଦି ଦେଖିବା, ପ୍ରଶାସନ ମଧ୍ୟ ଆକ୍ସନ ମୋଡକୁ ଆସିଛି। ସେପଟେ ଗତକାଲି ସନ୍ଧ୍ୟାବେଳେ ଯିଏ ଡ୍ରାଇଭର ଯିଏ ରହିଥିଲା, ପିକଅପ୍ ଭ୍ୟାନର ଡ୍ରାଇଭର, ତାକୁ ମଧ୍ୟ ଗିରଫ କରାଯାଇଛି। ସେପଟେ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଥିଲେ କାହ୍ନୁଚରଣ ସାହୁ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଯାହା କିନ୍ତୁ କହିବା ଯେ ଦୁର୍ଘଟପୂର୍ଣ୍ଣ ଦୁର୍ଘଟଣା ଘଟିଛି, ସେଥିପାଇଁ କି କିଭଳି ଭାବରେ ବେପରୁଆ ଢଙ୍ଗରେ ସ୍କୁଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ଗାଡିର ଡ୍ରାଇଭର ହୁଅନ୍ତୁ, ଯାହା ପାଇଁକି ଗୋଟେ ଅକାଳରେ ଗୋଟେ ନିରୀହ ଜୀବନ ଚାଲିଯାଇଛି, ତାକୁ ନେଇକି ମାଳବିହାରପୁର ଗାଁ ମଧ୍ୟ ସ୍ତବ୍ଧ ହେଇଯାଇଛି ସମ୍ପୂର୍ଣ୍ଣ ରୂପେ। କାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ ଚୁଲି ମଧ୍ୟ ଜଳିନି, ତାହାକୁ ନେଇକି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗୋଟିଏ ନବମ ଶ୍ରେଣୀର ଛାତ୍ର ଯିଏକି ସେ ପାଠ ପଢୁଥିଲା, ମାମୁଁ ଘର ଗାଁରେ ପଢୁଥିଲା, ସମ୍ପୂର୍ଣ୍ଣ ବହୁତ ଭଲ ମେଧାବୀ ଛାତ୍ର ଥିଲା, ସେ ଅଞ୍ଚଳର ଗାଁରେ ଥିଲା ସେ, ଯାହାକୁ ନେଇକି ଏବେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଅବିନାଶ।
କିନ୍ତୁ ଅନନ୍ତ, ଯଦି ଦେଖିବେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଆପଣ ଯେମିତି କହୁଥିଲେ, କିନ୍ତୁ ଏ ଦିଗରେ ଅଧିକ କ'ଣ କାର୍ଯ୍ୟାନୁଷ୍ଠାନ ହେବ? କେବଳ ନିଲମ୍ବନ ନା ଆଗକୁ ଏଭଳି ଅଘଟଣ ଯେମିତି ନ ଘଟିବ ତାକୁ ନେଇକି କ'ଣ ପଦକ୍ଷେପ ନିଆଯାଉଛି?
ନିହାତି ରୂପେ ଆମେ କାଲି ମଧ୍ୟ ଯିଏ ଅଛନ୍ତି ବାଙ୍କି ଉପଜିଲ୍ଲାପାଳ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ କହୁଥିଲେ ତଦନ୍ତ ବର୍ତ୍ତମାନ ଚାଲିଛି। ନିହାତି ରୂପେ କେବଳ ପ୍ରଧାନ ଶିକ୍ଷକଙ୍କ ଉପରେ ନିଲମ୍ବନ କେବଳ ନୁହେଁ, ତା ସହିତ ଅନ୍ୟ ଯେଉଁମାନେ ଅଛନ୍ତି ତଦନ୍ତ ପରେ ହିଁ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଭଳି ଭାବରେ କାହିଁକି ଗୋଟେ ପିକଅପ୍ ଭ୍ୟାନ, ଯୋଉଟା ଡାଲା ଗାଡି ଆମେ କହିବା, ଡାଲା ଗାଡିରେ ସେ କାହିଁକି ସେଥିରେ ସେମାନେ ଛାଡିଥିଲେ, କୋଉ ଉଦ୍ଦେଶ୍ୟ ରଖିକି ଛାଡିଥିଲେ, ତା ପୂର୍ବରୁ ସେମାନେ ଆଲୋଚନା କରିଥିଲେ ନା ନାହିଁ, ତାଙ୍କୁ କିଏ ସେ ପରମିସନ ଦେଇଥିଲା ଡାଲା ଅଟୋରେ ପରେଡ ସ୍ଥଳକୁ ନବା ପାଇଁ କି, ତାହା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। ତଦନ୍ତ ପରେ ଯିଏ ଯିଏ ୟା ପରିସର ଭିତରକୁ ଆସିବେ, ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରାଯିବ। ଅବିନାଶ।
ଧନ୍ୟବାଦ ଅନନ୍ତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଧିକ କାର୍ଯ୍ୟାନୁଷ୍ଠାନ ହେବ ଏ ସମ୍ପର୍କରେ, ତା ସହିତ ଏ ଘଟଣାରେ ଡ୍ରାଇଭର ମଧ୍ୟ ଗିରଫ ହୋଇଛି ଆଉ ଆହତଙ୍କ ଚିକିତ୍ସା ମଧ୍ୟ ଚାଲିଛି। ଆପଣଙ୍କର ସୂଚନା ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.